ନମସ୍କାର। ଲୋକାର୍ପିତ ହେଲା ଦୈନିକ ଓଡ଼ିଆ ଖବରକାଗଜ ଆଦ୍ୟାଶା ଲାଇଭ୍। ଆଜି ତା 28/7/2000 ସୋମବାର ଦିନ ଭୁବନେଶ୍ୱର ଜୟଦେବ ଭବନ ଠାରେ ଆନୁଷ୍ଠାନିକ ଭାବେ ଓଡ଼ିଆ ଦୈନିକ ଖବରକାଗଜ ଆଦ୍ୟାଶା ଲାଇଭ୍ ଲୋକାର୍ପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପ୍ ମୁଖ୍ୟ ତଥା ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମଧ୍ୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଧାନ ପ୍ରଧାନ, ଯୁବଶକ୍ତି ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ଯୁବ ସାମ୍ବାଦିକ ଦିବ୍ୟରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ଜଣାଶୁଣା ବରିଷ୍ଠ ସାମ୍ବାଦିକ ତଥା ସତ୍ୟପାଠର ସମ୍ପାଦକ ସତ୍ୟପ୍ରକାଶ ନାୟକ ମଧ୍ୟ ଯୋଗ ଦେଇଥିଲେ। ଆଦ୍ୟାଶ ଲାଇଭ୍ ଲୋକାର୍ପଣ ଉତ୍ସବରେ ଦିବ୍ୟରଞ୍ଜନ ପ୍ରଧାନ ସ୍ୱାଗତ ଅଭିଭାଷଣ ରଖିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେ କହିଥିଲେ, ଗଣମାଧ୍ୟମର ଅନୁପସ୍ଥିତି ଅନ୍ଧକାର ଆଣିଦେବ, ତାହା ସହିତ କଲମ ମୁନ କିପରି ବନ୍ଧୁକର ଗୁଳିଠାରୁ ଶକ୍ତିଶାଳୀ, ସେ ବିଷୟରେ ବିଶ୍ଳେଷଣ ରଖିଥିଲେ। ପରବର୍ତ୍ତୀ ସମୟରେ ସୁରେଶ କୁମାର ରାଉତରାୟ ଗଣମାଧ୍ୟମର ଭୂମିକା ଏବଂ କର୍ତ୍ତବ୍ୟ ବିଷୟରେ ବିଶେଷ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ସତ୍ୟପ୍ରକାଶ ନାୟକ କଥା ଛଳରେ ନୂଆ ଖବରକାଗଜକୁ ନବଜାତକ ଶିଶୁ ସହିତ ତୁଳନା କରିଥିଲେ ଏବଂ କହିଥିଲେ, ଆଜିର ଦିନରେ ନୂତନ ଖବର ଅନେକ ପରିପ୍ରକାଶ ପାଉଛି, କିନ୍ତୁ କିଛି ଦିନ ବ୍ୟବଧାନରେ ସେସବୁ ବନ୍ଦ ହୋଇଯାଉଛି। ସେଥି ନିମନ୍ତେ ସେ ସଚେତନ କରାଯାଇଥିଲେ ଯେ ଶିଶୁ ମୃତ୍ୟୁ ପରି କୌଣସି ପରିସ୍ଥିତିରେ ମଧ୍ୟ ଏ ଖବରକାଗଜଟି ବନ୍ଦ ନ ହୋଇଯାଉ, ସାଧାରଣ ଅବହେଳିତ ଲୋକଙ୍କ ସ୍ୱର ହେଉ। ସୌମ୍ୟରଞ୍ଜନ ପଟ୍ଟନାୟକ ଆଦ୍ୟାଶ ଲାଇଭ୍କୁ ସମ୍ବାଦର ଖବରକାଗଜର ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ଯେଉଁଦିନ ଖବରକାଗଜ ରାଜନୀତି ବ୍ୟକ୍ତିବିଶେଷଙ୍କୁ ଛାଡ଼ି ପଇସା ଦେଇ କିଣୁଥିବା ଲୋକଙ୍କର ମନର କଥା ଚିନ୍ତା କରି ଖବର ପରିବେଷଣ କରିବ, ସେଦିନ ଗୋଟିଏ ଖବରକାଗଜ ସଫଳ ହେବ। ସେହିପରି ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଆଦ୍ୟାଶ ଲାଇଭ୍କୁ ସରକାରୀ ସ୍ତରରେ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶା ବିଧାନସଭା ରିପୋର୍ଟିଂ ପାଇଁ ଆଦ୍ୟାଶା ଡିଜିଟାଲ ମିଡିଆକୁ ପକ୍ଷଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେଥିରେ ଆଦ୍ୟାଶା ଲାଇଭ୍ର ସମ୍ପାଦକ ଦେବବ୍ରତ ବେହେରା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ଏହି ଖବରକାଗଜ ଓଡ଼ିଶାର ପଲ୍ଲୀରୁ ଦିଲ୍ଲୀ ଆଦୃତ ଲାଭ କରିବ, ଏହି ଖବର କାଗଜ କିଭଳି ଖଟିଖିଆ, ଅସହାୟ, ଅବହେଳିତ ଲୋକଙ୍କ ଆଶାବାଡ଼ି ପାଲଟିବ, ଏ ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ସେଥିରେ ଆଦ୍ୟାଶ ଲାଇଭ୍ ଲୋକାର୍ପଣ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦ୍ୟାଶ ଲାଇଭ୍ର ସହସମ୍ପାଦିକା ଶ୍ରୀମତୀ ମୋନାଲିସା ବେହେରା ଏବଂ ଚିଫ୍ ଅର୍ଗାନାଇଜର ଅକ୍ଷୟ କୁମାର ବେହେରାଙ୍କୁ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି ଲୋକାର୍ପଣ ଉତ୍ସବର ମଞ୍ଚରେ ମଞ୍ଚ ପରିଚାଳକ ଭାବରେ ଉପସ୍ଥିତ ଥିଲେ ଓଡ଼ିଶାର ଆଗଧାଡ଼ିର ଜଣାଶୁଣା ମଞ୍ଚ ସଞ୍ଚାଳକ ପ୍ରିୟବ୍ରତ କୁମାର ସିଂ। ସେ ତାଙ୍କର ମନଲୋଭା କଣ୍ଠସ୍ୱରରେ ଉପସ୍ଥିତ ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ବାନ୍ଧି ରଖିଥିଲେ।